ଆସୁଛନ୍ତି ଜିଲ୍ଲାର ବିକାଶ ପାଇଁ। ଆଜି ହେଉଛି ମେଡିକାଲ କଲେଜ କମ୍ ହସ୍ପିଟାଲ
ଉପରୁ ଟିକେ।
ଉଦ୍ଘାଟନ କରୁଛନ୍ତି। ଏଇଟା ଜିଲ୍ଲାବାସୀଙ୍କ ପାଇଁ ନାଇଁ, ହେଉଛି କହିବା ପାଇଁ ଗଲେ ଦୁଇ ତିନିଟା ହେଉଛି ମାନେ ଜିଲ୍ଲା ପାଇଁ ଶୁଭଦାୟକ ଏବଂ ଲୋକ ସ୍ୱାସ୍ଥ୍ୟ ସେବା ପାଇବେ। ଏବଂ ଯେଉଁ ହେଉଛି ଆଜି ଧରଣୀଧର କଲେଜକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କଲେ, ସେଥିରେ 49ରୁ 50 କଲେଜ ହେଉଛି ଉପକୃତ ହେବେ। ସେଟା ଆମର ବହୁତ ହେଉଛି ଦାବି ଥିଲା ଜିଲ୍ଲାର ଏବଂ ଜିଲ୍ଲାବାସୀଙ୍କର ବହୁତ ଦିନ ସ୍ୱପ୍ନ ପୂରଣ ହେଇଛି। ଏଥିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲି ଏବଂ ସିଏ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବି ଭିସି ମାଧ୍ୟମରେ ଜଣାଇଛନ୍ତି ଏବଂ ସେଇଟା କେବେଠୁ କାର୍ଯ୍ୟକାରୀ କରିବେ ସେଇଟା ବୋଧେ ପ୍ରାୟ ହେଉଛି ଆଜି କହିପାରନ୍ତି, ସେଇଟା ମୁଁ ଏବେ କିଛି କହିପାରୁନାହିଁ। ଏବଂ ଅନ୍ୟାନ୍ୟ ଯେଉଁ ହେଉଛି ରହିଛି ଏବଂ ଆପଣଙ୍କର ହେଉଛି ବିକାଶମୂଳକ କାମ ଏବଂ ଜିଲ୍ଲାର ପାନୀୟ ଜଳଠାରୁ ସିଏ ତ ହେଉଛି କରୁଛନ୍ତି। ତେଣୁ ତାଙ୍କୁ ସେଥିପାଇଁ ମୋ ତରଫରୁ ଏବଂ ଆମ ଜିଲ୍ଲାବାସୀଙ୍କୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଯେ ମୁଖ୍ୟତଃ ସବୁ ଆପଣଙ୍କର ଦାବି ଥିଲା, ପୂରଣ ହେଉଛି ଆଜି।
ଆଜ୍ଞା, ମୋର ଦାବି ନଥିଲା, ଜିଲ୍ଲାବାସୀଙ୍କର ଦାବି ଥିଲା। ସନାତନ ମହାକୁଡ଼ର ଦାବି କ'ଣ?
କେତେ ଖୁସି ଆପଣ?
ଆଜ୍ଞା, ବହୁ ଖୁସି ଅଛି। ଯଦି ଜିଲ୍ଲାବାସୀ ଖୁସି ଅଛନ୍ତି, ମୁଁ ଖୁସି ଅଛି।
ଆଉ ବର୍ତ୍ତମାନ ଦେଖାଯାଉଛି କି ଜିଲ୍ଲାର ପ୍ରାୟ ଲକ୍ଷାଧିକ ଯୁବକ ଟ୍ରକ୍ ବ୍ୟବସାୟରେ ଲିପ୍ତ ରହିଛନ୍ତି, କିନ୍ତୁ ଟ୍ରକ୍ ବ୍ୟବସାୟ ନା ସଙ୍କଟରେ ଅଛି, ତା ନେଇ କ'ଣ ଦାବି ଉଠେଇବେ?
ହଁ ଆଜ୍ଞା, ଶୁଣନ୍ତୁ, ଇଏ ହେଉଛି ପ୍ରକୃତରେ ଜୀବନ ଜୀବିକା ଉପରେ ବାଧା ଆସିବ ଏବଂ ହେଉଛି ଲକ୍ଷ ଲକ୍ଷ ହେଉଛି ଟ୍ରକ୍ ମାଲିକ, ଖାଲି ତ ମାଲିକମାନେ ବଞ୍ଚୁନଥିଲେ, ସେଥିରେ ଡ୍ରାଇଭର, ହେଲ୍ପର ହେଉଛି ଆପଣଙ୍କର କହିଲେ ପେଟ୍ରୋଲ ଟ୍ୟାଙ୍କର ଗ୍ୟାରେଜ ଠାରୁ ବିଭିନ୍ନ ପ୍ରକାର ଟାୟାର ଦୋକାନ ପରେ ଉପକୃତ ହେଉଥିଲେ। ଏଥିରେ ହେଉଛି ମୁଁ ବି ହେଉଛି ପ୍ରୟାସ କରିଛି ଏବଂ ହେଉଛି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି, 5T ବି ଅନୁରୋଧ କରିଛି ଯେ ହେଉଛି ଅତି କମ୍ରେ ଗୋଟେ ରେସିଓ ହେଉଛି ମାନେ ତିଆରି କର, ଯେଉଁଥିରେ କି ହେଉଛି ଗାଡ଼ିବାଲା ଉପକୃତ ହେବେ। ନହେଲେ ଗାଡ଼ିବାଲାଙ୍କୁ ଏତେ ତ ଆମେ ନିଯୁକ୍ତି କ୍ଷେତ୍ର ଦେଇପାରିବା ନାହିଁ। ଏବଂ ଯେଉଁ ବିଚରେ ଋଣ ଧାର କରିଛନ୍ତି ବ୍ୟାଙ୍କରୁ, ସେ ଗାଡ଼ି ଗୁଡ଼ାକ ଯେଉଁ ହେଉଛି ଅଯଥା ଟାଣି ନେଉଛନ୍ତି, ସିଏ ହେଉଛି ତାଙ୍କ ପରିବାର ଭାସିଯିବେ ଏବଂ ଯେଉଁ ଜମି ବନ୍ଧା ଦେଇଛନ୍ତି ସେ ବ୍ୟାଙ୍କ ମାଧ୍ୟମରେ ହିଁ ରହିଯିବ। ଏ ଜିନିଷ ଗୁଡ଼ିକ ମୁଁ ହେଉଛି ଆଜ୍ଞା ଅନୁରୋଧ କରିଛି। ତେଣୁ ଆପଣମାନଙ୍କର ମାଧ୍ୟମରେ ଜିନିଷଟାକୁ ହେଉଛି ଜଣେଇଲେ, ଆପଣମାନେ ଟିକେ ଯଦି ହାଇଲାଇଟ୍ କରିବେ, ତେବେ ହେଉଛି ଲୋକ ହେଉଛି ଗାଡ଼ିବାଲା ଉପକୃତ ହେବେ, ଜିଲ୍ଲାବାସୀ ଉପକୃତ ହେବେ, ଦୋକାନ ବଜାର ବି ଉପକୃତ ହେବ।